ସାରା ରାଜ୍ୟରେ ଚହଳ ସୃଷ୍ଟି କରୁଥିଲା। ଅନେକ କ୍ରୀଡ଼ାବିତ୍ ଏ ଅଞ୍ଚଳରୁ ବାହାରି କରି ଆମେମାନେ ଯାଇକରି ରାଜ୍ୟସ୍ତରୀୟ ପୁରସ୍କାର ନେଇକରି ଆସିଛୁଁ, ପଦ୍ମପୁରର ଗର୍ବ ଗୌରବକୁ ବଢ଼େଇଛୁଁ।
ତାଙ୍କର ଲିଡରସିପ୍ରେ କମିଟି ଗଠନ ହେଲେ ଆଗକେ ଆମର ପଦ୍ମପୁର ଅଞ୍ଚଳ କ୍ରୀଡ଼ାବିତ୍ ମାନେ ସଫଳ ହେଇକରି କିଛି ଗୁଡ଼ିଏ କରି କରି ସେମାନେ ଆଗକେ ଖେଳିଲେ, ଯେହେତୁ ପଦ୍ମପୁର ଅଞ୍ଚଳଟା କ୍ରୀଡ଼ାର ହବ୍ ଥିଲା।
ନିଶ୍ଚିତ ଭାବେ ଆମେ ତ ବହୁତ ଥର ଏଇ ଜିନିଷକେ ଦାବି ଜଣେଇଛୁ, ଯେନ୍ଟାକି ଏଇଟା ପଦମପୁର ଉପଖଣ୍ଡର ସ୍ୱାର୍ଥ ହେ। ପଦମପୁର ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତ ଉପରେ ଖେଳ ଖେଳାଯାଉଛେ। ସେ କେନ୍ ପ୍ରେସରରେ, ଯେହେତୁ ସେ ସଭାପତି ହନ୍, ଆଗରୁ ମୁଁ ଆଇଟିଆଇରେ ମାଗିଥିଲି ବି, କୌଣସି ତାଙ୍କର କମିଟିରେ କେହି ମେମ୍ବର ନେଇଥାଇ। ତ ଇତାର ଏହା ଜିନିଷ ତ ବର୍ତ୍ତମାନ ମଝିରେ ଟେମ୍ପରାରୀ ଗୋଟେ କମିଟି ଗଠନ କରାଗଲା, ତାପରେ ସେ ଟେମ୍ପରାରୀ କମିଟିକେ ଭାଙ୍ଗି ଦିଆଗଲା। ଏହା ଜିନି କେହି ନାଇଁନ ତାର ତ ଏହା ଜିନି ଖାଲି ସବ୍ କଲେକ୍ଟର ପ୍ରେସିଡେଣ୍ଟ ଅଛନ୍। ତ ସେ ପଦମପୁର ସହରର ସମସ୍ତ ଉପଖଣ୍ଡର ସମସ୍ତ ଆଥଲେଟ୍କୁ ଡାକିକିରି ପୁନର୍ଗଠନ କରାଯିବାର କଥା, ଏଥିରେ ଦ୍ୱିମତ ହେବାର କାଣା ଅଛି? ତ ସେଥିରେ ପଦମପୁର ଅଞ୍ଚଳର ଏଥଲେଟିକ୍ ପିଲାମାନେ ଖେଲବାର୍ ଲାଗି କେନ୍ ଖେତେ ଖଲା ଏଥିରେ ଯାଇକରି ପିଲାମାନେ ଖେଲୁଛନ୍, କୌଣସି ପିଲାଙ୍କର ସୁବିଧା ନାଇଁନ, ଏଥଲେଟିକ୍ ପୁରା ଏକଦମ ସ୍ଥାନୁ ପାଲଟିକିରି ଅଛେ। ତ ସେଥିର୍ଲାଗି ଆମକୁ ନିହାତି ଜରୁରୀ ଯେ ଆଗାମୀ ଦିନରେ ଏଥଲେଟିକ୍ ଆସୋସିଏସନ୍ ପୁନର୍ଗଠନ କରାଯାଉ। ଆମର ଏଇଟା ଆକ୍ଚୁଆଲି ପଦମପୁର ସ୍ୱାର୍ଥ ଲାଗି ହିଁ ଆମର ଦାବି।
ମୋ ନାଁ ରାଜୁ ଘିବେଲା, ଜଣେ ପୁରୁଣା କ୍ରୀଡ଼ାବିତ୍। ଆଜି ଆମେ ଯେଉଁ ଗଣଧାରଣାରେ ବସିଛୁ, ଆପଣମାନେ ଜାଣିଛନ୍ ଯେ ଇନ ଆମର ଆଥଲେଟିକ୍ ଆସୋସିଏସନ୍ ପଦ୍ମପୁର ଗୋଟେ ସମୟ ଥିଲା ଯେଉଁଭଳି ଭାବରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରୁଥିଲା। ଅନେକ କ୍ରୀଡ଼ାବିତ୍ ଏ ଅଞ୍ଚଳରୁ ବାହାରି କରି ଆମେମାନେ ଯାଇକରି ରାଜ୍ୟସ୍ତରୀୟ ପୁରସ୍କାର ନେଇକରି ଆସିଛୁଁ, ପଦ୍ମପୁରର ଗର୍ବ ଗୌରବକୁ ବଢ଼େଇଛୁଁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଦୀର୍ଘ 30 ବର୍ଷ ହେଲା ଆଥଲେଟିକ୍ ଆସୋସିଏସନ୍ର ପୁନର୍ଗଠନ ହୋଇପାରିନାହିଁ, ଯେଉଁଥିର୍ଲାଗି କି ଆଜି ଆଥଲେଟିକ୍ ଆସୋସିଏସନ୍ ଶ୍ରୀହୀନ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଅନେକ ଥର ଉପଜିଲ୍ଲାପାଳଙ୍କୁ ଭେଟିଛୁ, ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ର ପ୍ରଦାନ କଲା ପରେ ପୁନର୍ଗଠନ ପାଇଁ ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଅନେକ ଟାଇମ୍ ମଧ୍ୟ ଦେଇଥିଲେ, ସମୟ ବି ଅନେକ ଥର ସେ ଦେଇଥିଲେ, ଯେଉଁଟାକି ଅତିବାହିତ ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ତାର ପୁନର୍ଗଠନ ହେଇପାରିନାହିଁ, ଯେଉଁଥିପାଇଁ କି ଏ ପଦ୍ମପୁର ଅଞ୍ଚଳର କ୍ରୀଡ଼ାବିତମାନେ ବହୁତ ଅବହେଳିତ ହେଇକରି ଅଛନ୍ତି। ଆଉ ଆଥଲେଟିକ୍ ଆସୋସିଏସନ୍ ଭଳିଆ ଗୋଟେ ସଂସ୍ଥା, ଯେଉଁ ସଂସ୍ଥା ପଦ୍ମପୁରର ଗର୍ବ ଆଉ ଗୌରବ, ସେ ସଂସ୍ଥାରେ ଆଜି ଦୀର୍ଘ 30 ବର୍ଷ ହେବା ତାର କମିଟିର ପୁନର୍ଗଠନ ହେଇପାରିନାହିଁ। ଏହାଠାରୁ ଆଉ ଦୁର୍ଭାଗ୍ୟର କଥା କିଛି ନୁହେଁ।
ଏଇଟା ଆଥଲେଟିକ୍ ଆସୋସିଏସନ୍ ଗୋଟେ ବଡି ଅଛି। ଏଇଟା ସ୍ପୋର୍ଟସ୍ ପର୍ସନ୍ସ ମାନେ ଆଉ ସ୍ପୋର୍ଟସ୍ ଲାଗି ଗୋଟେ ୱେଲଫେୟାର ବଡି ଅଛି। ଆଉ ଏଇଟା ବେସିକାଲି ବହୁତ ଆଗରେ, 30 ଇୟର୍ସ ଆଗରେ ଏଇଟା ବନିଥିଲା ପଦମପୁର ସବ୍ ଡିଭିଜନରେ। ଆଉ ଲେକିନ୍ ଏଇଟା ଇଲେକ୍ସନ୍ ପୁଣି ସେତେବେଲେଠୁ ହେଇନି। ତ ସେଇଟା ଲାଗି, ରିଫର୍ମ ଲାଗି ବେସିକାଲି ଏଇଠି ଆଜି ଗୋଟେ ପ୍ରୋଟେଷ୍ଟ ହେଉଛି। ଏଇଟା ଲାଗି administration is taking immediate steps and we will get the body reform immediately. ଏଇଟା ଆକ୍ଚୁଆଲି ହଁ, ଆମର ପାଖରେ ଅଲରେଡ଼ି ଏଇଟା ଗ୍ରିଭେନ୍ସ ଆସିଥିଲା। ତ ସେଇ ଗ୍ରିଭେନ୍ସ ଉପରେ ଆମେ ଆକ୍ସନ୍ ନେଇକି ଆମେ ପୁରା କମିଟିକୁ ଡିଜଲ୍ଭ କରିଦେଇଛୁ, କରିଦେଲେନି ଅଲରେଡ଼ି। ଯେଉଁଟା ଅଲରେଡ଼ି 30 ଇୟର୍ସ ବଡ଼ି ଥିଲା, ସେଇଟାକୁ ଡିଜଲ୍ଭ କରିକି ନୂଆ ଇଲେକ୍ସନ୍ ଲାଗି we started the process. ଆମେ ଏବେ କରୁଛୁ। This will be taken up immediately.
ବୋଲେ ଏଟା ନୂଆ କମିଟି ହେବା କି?
ନୂଆ କମିଟି ହେବା ଆଉ ସେଇଟା ଲାଗି କ୍ରାଇଟେରିଆ ବି ଆମେ ଫିକ୍ସ କରୁଛୁ, ସୋ that ପୁରା ସବ୍ ଡିଭିଜନରେ ଯେଉଁଟା ସ୍ପୋର୍ଟସ୍ ପର୍ସନ୍ସ ରହିବା, ସମସ୍ତଙ୍କୁ ଇନକ୍ଲୁଡ଼ କରିକି ଏଇଟା ଗୋଟେ ଫେୟାର ବଡି ଇଲେକ୍ସନ୍ସ କରିକି ସମସ୍ତଙ୍କୁ ଫର୍ମ କରିକି, ସେଇ ଉପରେ ଇଲେକ୍ସନ୍ କରିକି ଫର୍ମ କରିବା ଲାଗି the administration is already taking all the steps needed.
Ma'am, ଆପଣ ନିଜେ ଏଥିରେ ପ୍ରେସିଡେଣ୍ଟ ଅଛନ୍, ତ ଏତ୍କି ମାନେ ଲେଟ୍ କାଁ, ଡିଲେ କାଁ ସେ ଜିନିଷଟା?
ସେଟା କ୍ରାଇଟେରିଆ ଫିକ୍ସ ହେବାର ଲାଗି। ଆଉ ବେସିକାଲି କ୍ରାଇଟେରିଆକୁ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି। ଯେତେବେଳେ କନଷ୍ଟିଟ୍ୟୁସନ୍ ମାନେ ସେଇଟା ଗାଇଡ଼ଲାଇନ୍ସ ବନିଥିଲା, this was 30 years ago. 30 years ago ସେଇଟା ବଡି ବନିଥିଲା, ସେଇଟା ପରେ କିଛି ଇଲେକ୍ସନ୍ ହେଇନଥିଲା। ତ ଏବେ ଆମର ପାଖରେ କିଛି ଗାଇଡ଼ଲାଇନ୍ସ ହିଁ ନାହିଁ କି ଆମେ କେମିତି ଏଇଟା ବଡ଼ିକୁ ଫର୍ମ କରିବୁ। ତ ଏଇଟା ଲାଗି ସୋ ବେସିକାଲି ଗାଇଡ଼ଲାଇନ୍ସକୁ ପୁଣି ଦେଖିକି, ସେଇଟା କ୍ରାଇଟେରିଆ ବନାଇକି, ପୁରା କମନ୍ ବଡି ବନେଇକି ସେଇଠିରୁ ଇଲେକ୍ସନ୍ସ କରିବା ଲାଗି ଟିକେ ଲେଟ୍ ହେଉଛି।
ସରଜୁ ପଟ୍ଟନାୟକ, ଆଥଲେଟିକ୍ ପୋଡ଼ାସୁମାର ସ୍ପୋର୍ଟିଂ।
ତ କାଣା କହିବେ ସେଟା?
ଦୀର୍ଘ 30 ବର୍ଷ ହେଲାନ ଆମର ଆଥଲେଟିକ୍ ଆସୋସିଏସନ୍ ତାର ମାନେ କମିଟିଟା ନାଇଁନ। ଯେନ୍ମାନେ ଥିଲେ ସେମାନେ ବର୍ତ୍ତମାନ କମିଟି ନାଇଁନ। ଆମେ ଏଇଟା ଦୀର୍ଘ 3 ମାସ ଭିତରେ ବୋଧେ ଚାରି ପାଞ୍ଚ ଥର ମ୍ୟାଡ଼ାମ୍ ଆସିଛୁ। ମ୍ୟାଡ଼ାମ୍ ସବୁବେଳେ ଆମକୁ 7 ଦିନ ଟାଇମ୍ ମାଗିଛନ୍।
କମିଟି ବିଷୟରେ କିଛି ଆଲୋଚନା କରବା ଲାଗି, ସେଟା ଯେନ୍ଟାକି ନେଇ କରବାର୍ ସେ। ଆମେ ତାଙ୍କୁ ଗୋଟେ ଦାବି କରୁ, ଯେହେତୁ ଆଥଲେଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟଟା ସବ୍ କଲେକ୍ଟର ନିଜେ ଅନ୍, ତାକର ଲିଡରସିପ୍ରେ କମିଟି ଗଠନ ହେଲେ ଆଗକେ ଆମର ପଦ୍ମପୁର ଅଞ୍ଚଳ କ୍ରୀଡ଼ାବିତ୍ ମାନେ ସଫଳ ହେଇକରି କିଛି ଗୋଟେ କରି କରି ସେମାନେ ଆଗକେ ଖେଳିଲେ। ଯେହେତୁ ପଦ୍ମପୁର ଅଞ୍ଚଳଟା କ୍ରୀଡ଼ାର ହବ୍ ଥିଲା, ଆଗାମୀ ଆଗରୁ କାଣା ହେଉଥିଲା, ପଦ୍ମପୁର ଖେଳାଳିମାନେ କିଏ ଜିଲ୍ଲାସ୍ତରୀୟ କିଏ ରାଜ୍ୟସ୍ତରୀୟ ଖେଳି ଖେଳିକି ବହୁତ ପଦ୍ମପୁରର ଗର୍ବ ଅର୍ଜନ କରିଛନ୍, ଯେନ୍ଟାକି ଆମର ଦୀର୍ଘ କିଛି ବର୍ଷ ହେଲାଣି ସେଟା ଠପ୍ ହେଇକରି ପଡ଼ିଛେ। ଏଥଲେଟିକ୍ ଆସୋସିଏସନ୍ ଯଦି ପୁନର୍ଗଠନ ହେଲା, ଆମର ଏଥଲେଟିକ୍ ମାନେ କିଛି ଲାଭ ପାଇବେ, ଆଗକେ ପଦ୍ମପୁରର ଖେଳାଳିମାନେ ବହୁତ ସୁବିଧା ପାଇବେ, ଯେନ୍ଟାକି ଆମର ଦାବି କି ପୁନର୍ଗଠନ ଯଥାଶୀଘ୍ର ହେଲେ ଭଲ ହେବା।
ତ ଯେନ୍ ଗଣଧାରଣା କେତେ ଦିନ ତକ କରବେ, କାଣା କରବେ?
ବର୍ତ୍ତମାନ ତ ଆମେ ଆଜିଠୁ ଷ୍ଟାର୍ଟ କରିଛୁ। ଯଦି ଆଗାମୀ ଦିନରେ ଏଇ ଗଣଧାରଣା ଏନ୍ତା କଣ୍ଟିନ୍ୟୁ ଚାଲି ରହିବା, ତାପରେ ଯାହା ଆଗେ ସୁବିଧା ଅସୁବିଧା ସେଟା ସବ୍ କଲେକ୍ଟର ଏଇ ବିଷୟରେ ଦାୟୀ ରହିବେ, କାହିଁକିନା ଯେହେତୁ ସେ ସବ୍ କଲେକ୍ଟର ଏଥିରେ ପ୍ରେସିଡେଣ୍ଟ ଆଥଲେଟିକ୍ ଆସୋସିଏସନ୍ର, ତାକର ଅଣ୍ଡରରେ ଆମେ ଏଇ କମିଟିଟା ଗଠନ ହଉ। ପଦ୍ମପୁର ସବୁ ଆଥଲେଟିକ୍ ମାନଙ୍କୁ ନେଇକରି କମିଟିଟା ଗଠନ ହେଲେ ଆମେ ଖୁସି ହେମୁ। ଆଗକେ ଆଥଲେଟିକ୍ ମାନେ ପଦ୍ମପୁର ଲାଗି ଗର୍ବ ବି ଅର୍ଜନ କରିବେ କିଛି ଖେଳି ଖେଳି।
ତ ଏଥିରେ କିଛି ସରକାରୀ।